ଆଜି ସୋର ବ୍ଲକ ଅନ୍ତର୍ଗତ ବାଳଙ୍ଗ ଗ୍ରାମପଞ୍ଚାୟତ ସିମୁଳିଆ ରେବତୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ଲାବନ୍ୟବତୀ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ପାଳନ କରାଯାଇଛି। ଏହି ଉତ୍ସବର ମୁଖ୍ୟ ଅତିଥି ଡକ୍ଟର ସୁକାନ୍ତ କୁମାର ସାହୁ, ମୁଖ୍ୟ ବକ୍ତା ସୋମନାଥ ସାରେ ଓ ସରପଞ୍ଚ ଦେବେନ୍ଦ୍ର ନାଥ, ସମିତି ସଭ୍ୟ ସତ୍ୟନାରାୟଣ ସାହୁ ଓ ଉଭୟ ସ୍କୁଲର ସଭାପତି ହେମନ୍ତ କୁମାର ବାରିକ, ଶଶିକାନ୍ତ ପଣ୍ଡା, ଅନ୍ୟତମ ଅତିଥି ପଦ୍ମଲୋଚନ ଅଗସ୍ତି, ବନମାଳୀ ବେହେରା, ଉଭୟ ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକମାନେ ବାର୍ଷିକ ଉତ୍ସବକୁ ଉପଭୋଗ କରିଥିଲେ। ସମସ୍ତ ବକ୍ତାମାନେ ଗୋଟେ କଥା କହିଥିଲେ, ଆଜି ଯେଉଁମାନେ ବଡ଼ ବଡ଼ ଚାକିରି କରିଛନ୍ତି ସବୁ ସରକାରୀ ସ୍କୁଲରୁ ପାଠ ପଢ଼ି। ଆଜିର ଶିଶୁ କାଲିର ଭବିଷ୍ୟତ। ସର୍ବଶେଷରେ ବନମାଳୀ ବେହେରା ଓ ପଦ୍ମଲୋଚନ ଅଗସ୍ତି ସାର୍ଙ୍କୁ ମାନପତ୍ର ଉତ୍ତରୀ ଦିଆଯାଇଥିଲା। ଯେଉଁ ପିଲାମାନେ ଖେଳରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିଲେ, ସେମାନଙ୍କୁ ପୁରସ୍କାର ଦିଆଯାଇଥିଲା। ପରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲେ। ସୋରରୁ ହେମନ୍ତ କୁମାର ବାରିକଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ବନ ଉପବନେ ଫୁଲ ଫୁଟିଛି, ବସନ୍ତ କହୁଛି କିଏ ଆସିଛି। ଧନ୍ୟ ତାର ଭାଗ୍ୟ, ଧନ୍ୟ ସେ ଆଜି, ପ୍ରଭୁଙ୍କର ଗୁଣ ଯିଏ ଗାଉଛି। ନଦୀ ଧାରା ପରି ଯାଉଛୁ ବହି, ମନର କଥା ଯେ କହୁଛୁ ଏହି। ଭ୍ରୁକୁଟି ମଝିରେ ତିଲକ ଦେଇ, ଆତ୍ମସ୍ମୃତିର ସନ୍ଦେଶ ନେଇ, ଅତିଥି ସତ୍କାର କରି ଚଉଦିଗ ନୂପୁର କରି ପାଦେ ଛମ୍ ଛମ୍, ନୂପୁର କରି ପାଦେ ଛମ୍ ଛମ୍। ସ୍ୱାଗତମ୍, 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 ସ୍ୱାଗତମ୍।